ବିଜେପିରେ ଯୋଗ ଦେଇ ବିଜେଡିକୁ ପାନେ ଦେବି! ନବୀନ ପାଣ୍ଡିଆନଙ୍କୁ ନିମାପଡ଼ାରେ ଧୂଳି ଚଟାଇବା ପାଇଁ ସମୀର କରୁଛନ୍ତି ପ୍ଲାନ୍। ବିବାଦୀୟ ନେତାଙ୍କୁ ହଟାଇ କ୍ଲିନ୍ ଚିଟ୍ ପାଇବାକୁ ବିଜେଡିର ଅନବରତ ପ୍ରୟାସ ଏବେ ନିମାପଡ଼ା ବିଧାୟକ ସମୀର ଦାଶଙ୍କୁ ଅଠାକାଠିରେ ପକାଇଛି। ଟଙ୍କା ବଳ, ବାହୁବଳ, ଶକ୍ତି ପ୍ରଦର୍ଶନ ଯେତେ ଯାହା କଲେ ବି ନବୀନ ପାଣ୍ଡିଆନଙ୍କୁ ବୁଝାଇ ପାରୁନାହାନ୍ତି ସମୀର। କିଛି ବି ଶୁଣୁନାହାନ୍ତି ବିଜେଡିର ପୁରୁଖା ନେତାଏ। ତେବେ ଏଭଳି ପରିସ୍ଥିତି ବିଜେଡିର ବିକଳ୍ପ ଭାବେ ବିଜେପିକୁ ବ୍ୟବହାର କରି ଶାସକ ଦଳକୁ ପାନେ ଦେବାକୁ କୁଆଡ଼େ ପ୍ରୟାସ କରୁଛନ୍ତି ସମୀର। ଅକସ୍ମାତ ଯଦି ବିଜେପି ତରଫରୁ ତାଙ୍କୁ ସୁଯୋଗ ମିଳିଯାଏ, ତେବେ ସେ ବିଜେଡିକୁ ନିମାପଡ଼ାରେ ଆଣ୍ଠେଇ ଦେବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଖାଲି ନିମାପଡ଼ା ନୁହେଁ, ଯଦି ସମୀର ବିଜେପିରେ ଯୋଗ ଦିଅନ୍ତି ତେବେ ଉଭୟ ନିମାପଡ଼ା କାକଟପୁରରେ ବି ଶଙ୍ଖନାଦ ନୁହେଁ ଅରେଞ୍ଜ ସୁନାମି ଆସିବ ବୋଲି ନିମାପଡ଼ାରେ ଆଲୋଚନା ଜୋର ଧରିଲାଣି। ବିବାଦୀୟ ବୋଲି ବିଜେଡି ସମୀରଙ୍କୁ ଟିକେଟ ଦେଲା ନାହିଁ, କିନ୍ତୁ ତାଙ୍କଠାରୁ ଅଧିକ ବିବାଦୀୟ ଦିଲୀପ ନାୟକଙ୍କୁ ଟିକେଟ ଦେଲା, ଯିଏକି 10 ଦିନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ମାତ୍ର ଦଳରେ ସତ୍ୟବ୍ରତ ପାତ୍ରଙ୍କ ଭଳି ନେତା ରହିଥିଲେ ମଧ୍ୟ ଦିଲୀପଙ୍କୁ ଟିକେଟ ଦେଇ ଦଳ ନିମାପଡ଼ାବାସୀଙ୍କ ସହ ବିଶ୍ୱାସଘାତ କରିଛି ବୋଲି କୁହାଯାଉଛି। ଅନ୍ୟପଟେ ସମୀର ନିଜର ସମର୍ଥକଙ୍କୁ ଧରି କଳେ ବଳେ କୌଶଳେ ବିଜେଡିରେ ସେଟ୍ ହେବାକୁ ଯେତେ ପ୍ରୟାସ କଲେ ବି ସବୁ ଫିକା ପଡ଼ିଗଲା। ନିଷ୍ପତ୍ତି ଅପରିବର୍ତ୍ତିତ ବୋଲି ବିଜେଡି ଠାରୁ ସଂକେତ ପାଇବା ପରେ ଏବେ ବିଜେପି ମୁହାଁ ହୋଇଛନ୍ତି ସମୀର। ବିଜେପି କାର୍ଯ୍ୟାଳୟକୁ ଘନ ଘନ ଯାଆସ କରୁଛନ୍ତି। ଯଦି ବି ବିଜେପି ସୁଯୋଗ ନଦେଲା, ସମୀର ସ୍ୱାଧୀନ ଲଢ଼ି ବିଜେଡିକୁ ନିମାପଡ଼ାରେ ପାନେ ଦେବେ ବୋଲି କହିଲେଣି ତାଙ୍କ ସମର୍ଥକ। ତେବେ ଦେଖାଯାଉ ବିଜେପି ସୁଯୋଗ ଦେଉଛି ନା ବିଜେଡିକୁ ପାନେ ଦେବା ପାଇଁ ନିଜର ସାମର୍ଥ୍ୟ ଦେଖାଇ ସର୍ବହରା ହେଉଛନ୍ତି ସମୀର। Bureau report, Kartavya news.